ଯୋଉ ବଡ଼ ବଡ଼ ପୋଲିସ ଅଧିକାରୀଙ୍କୁ ୟା ଭିତରକୁ ପ୍ରଶ୍ନ ଘେର ଭିତରକୁ ଆସିବା କଥା ବା ତଦନ୍ତ ଘେର ଭିତରକୁ ଆସିବା କଥା, ତାକୁ ଚାଲାକି କଲା ଭଳି ଏ ରିପୋର୍ଟକୁ ଦେଖିଲା ପରେ ସ୍ପଷ୍ଟ ହେଉଛି କେଉଁମାନଙ୍କୁ ଧରିବା କଥା। କିନ୍ତୁ ଅନୁ ଗର୍ଗ ତାଙ୍କ ରିପୋର୍ଟରେ ଏଇମାନଙ୍କୁ ଗଳା ବାଟରେ ଖସେଇ ଦେଇଛନ୍ତି। ସତ୍ୟପାଠରେ ଆମେ ସେଇ ପ୍ରଶ୍ନକୁ ନେଇଛୁ ଯୋଉ ପ୍ରଶ୍ନକୁ ଏପର୍ଯ୍ୟନ୍ତ ଓଡ଼ିଶାର ମିଡିଆ, ଓଡ଼ିଶାର ପଲିଟିକାଲ ଲିଡରସିପ୍ ଏପର୍ଯ୍ୟନ୍ତ ଏ ପ୍ରଶ୍ନକୁ ଉଠେଇ ନାହାନ୍ତି। କେବଳ ରାଜନୈତିକ ତୁ ତୁ ମେ ମେ ଭିତରେ ଇଏ ପୁରା ଦଳା ଚକଟାର ଡିବେଟ୍ ବା ବିତର୍କ ବା ୟା ନାରେଟିଭ୍ସକୁ ପୁରାପୁରି ଭାବରେ ଇଏ ଚାପି ଦିଆଗଲା ମାଟି ତଳେ। ସୋ ଆଜି ସତ୍ୟପାଠର ଖୁଲାସା ହେଉଛି ସେଇ ପ୍ରଶ୍ନକୁ ନେଇକି, କାରଣ କେବଳ ଦୁଇ ଜଣ ପୁଲିସ ଅଧିକାରୀଙ୍କୁ ଏମାନେ ଯେତେବେଳେ ସସ୍ପେଣ୍ଡ କଲେ, ଜଣେ ହେଉଛନ୍ତି ଅକ୍ଷୟ କୁମାର ପାଢ଼ୀ, ଯିଏକି Odisha State Armed Police Third Battalion କୋରାପୁଟର କମାଣ୍ଡାଣ୍ଟ, ଆଉ ଜଣେ ହେଉଛନ୍ତି, ସରି, ଅଜୟ କୁମାର ପାଢ଼ୀ, ଆଉ ଜଣେ ହେଉଛନ୍ତି ବିଷ୍ଣୁ ପ୍ରସାଦ ପତି, ଯିଏକି DCP headquarter commissionerate police. ଏଇ ଦୁଇ ଜଣ ସେଇ ଜାଗାରେ ସିନିୟର ମୋଷ୍ଟ ପୁଲିସ ଅଫିସର, ଯେତେବେଳେ ଦଳା ଚକଟା ହେଲା ସେଇ ଜାଗାରେ ଏମାନେ ରହିବା କଥା, କିନ୍ତୁ ନଥିଲେ। ଆଉ ସେଇ ଦୁଇ ଜଣଙ୍କୁ ନିଲମ୍ବିତ କରାଗଲା। ଆଉ ସସ୍ପେନସନ ଇଏ କୌଣସି କାରବାହୀ ବା କୌଣସି କାର୍ଯ୍ୟାନୁଷ୍ଠାନ ନୁହଁ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ହେଲା ନାହିଁ। ଆଉ ବାକି ଯୋଉମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ସମସ୍ତଙ୍କୁ ଖସେଇଦେଲେ।